ଚିତ୍ରକରଙ୍କର ଅନ୍ତିମ ସ୍ପର୍ଶ ଅପେକ୍ଷାରେ ପଟିଦିଅଁ। ପବିତ୍ର ସ୍ନାନଯାତ୍ରା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରିବେ। ଅନବସରରେ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିନପାରି ପଟିଦିଅଁଙ୍କୁ ପ୍ରତୀକ ଦର୍ଶନ କରିବାର ପରମ୍ପରା ରହିଛି। ଏଥିପାଇଁ ଚିତ୍ରକାର ସେବକଙ୍କ ଅନ୍ତିମ ସ୍ପର୍ଶ ଅପେକ୍ଷାରେ ରହିଛି ପଟିଦିଅଁ ପ୍ରସ୍ତୁତି। ଅନବସର ସମୟରେ ଶ୍ରୀଜଗନ୍ନାଥଙ୍କର ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ବଳଦେବଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କର ପଟିଦିଅଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ଆୟୁର୍ବେଦିକ ଉପଚାର ସହ ଗୁପ୍ତ ସେବା ସମାପନ କରିଥାନ୍ତି। ସ୍ନାନ ଯାତ୍ରା ଦିନ ଶ୍ରୀବିଗ୍ରହମାନେ ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବା ପରେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳୀ ବାଜି ଏକ ପଟୁଆର ଚିତ୍ରକର ସେବକଙ୍କର ଘରକୁ ଯାଇଥାଏ। ସେଠାରେ ଚିତ୍ରକର ପରିବାରର ମହିଳାମାନେ ପଟିଦିଅଁଙ୍କୁ ବନ୍ଦାପନା କରିବା ପରେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଶୀତଳ ଷଷ୍ଠୀ ଦିନ ପନ୍ତି ଭୋଗ ସରିବା ପରେ ଚିତ୍ରକର ସେବକମାନେ ବିଧି ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ରୁକ୍ମିଣୀ ହରଣ ଏକାଦଶୀଠାରୁ ପଟିରେ ରଙ୍ଗ ଦେଇ କାର୍ଯ୍ୟ କରିବାର ପରମ୍ପରା ରହିଛି। ହେଙ୍ଗୁଳ, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଆଦି ପାରମ୍ପରିକ ରଙ୍ଗ ପଟିଦିଅଁଙ୍କ ଚିତ୍ରରେ ବ୍ୟବହାର ହୋଇଥାଏ। ପ୍ରଥମେ ନୂଆ କନାରେ ଅଠା, ଖଡ଼ି ପ୍ରଲେପ ଦେଇ ଘଷା ପଥର ଦ୍ୱାରା ଘଷି ଘଷି ଚିକ୍କଣ କରିବା ସହ ପଟି ପ୍ରସ୍ତୁତ ହୋଇଥାଏ। ପଟିକୁ ଆଙ୍କିବା ପାଇଁ ଗେରୁ ରଙ୍ଗ ଟିପଣା କରାଯାଏ। ପଟ ପ୍ରସ୍ତୁତ ପରେ ଉକ୍ତ ପଟିରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଅଙ୍କନ କରାଯାଇଥାଏ। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ଖଟ ଉପରେ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମାଧବ ଓ ଶ୍ରୀ ନୃସିଂହଙ୍କ ସହ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ପଣାପ୍ରିୟା ସାହିର ଚିତ୍ରକର ସେବକ ମହାପ୍ରଭୁଙ୍କର ଅନନ୍ତ ନାରାୟଣ ପଟ୍ଟଚିତ୍ର ନିର୍ମାଣ କରନ୍ତି। ଶ୍ରୀ ବଳଦେବଙ୍କର ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ପୂଜିତ ହେବାକୁ ଥିବା ମା ଭୁବନେଶ୍ୱରୀ ପଟ୍ଟଚିତ୍ରକୁ ଚିତ୍ରକର ସାହିର ସେବକମାନେ ପ୍ରସ୍ତୁତ କରିଥାନ୍ତି। ଶୀତଳ ଷଷ୍ଠୀଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷାନ୍ନ ଖାଇ ଶୁଦ୍ଧପୂତ ଭାବେ ଚିତ୍ରକର ସେବକ ପଟିଦିଅଁ ପ୍ରସ୍ତୁତିରେ ନିଜକୁ ନିୟୋଜିତ କରିଥାନ୍ତି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।